କିନି ଶଙ୍କରାଚାର୍ଯ୍ୟ କିନି ଜ୍ଞାନ ପ୍ରାପ୍ତ କରିଥିଲେ। ଆଉ ସାଇଡ୍ରେ ଗୋଟେ ମନ୍ଦିର ଅଛି, ବାକି କାଫି ସୁନ୍ଦର ଲାଗୁଛେ। ନଅଟା ଗ୍ରହର କିନି ମୂର୍ତ୍ତି ବନା ହେଇଛି, ଷ୍ଟାଚୁ ବନା ହେଇଛି, ପୂଜା କରାହେଉଛି। ତମକେ ଦେଖୁଛ ହେଲା, ଦେଖ ଏଟା ସୂର୍ଯ୍ୟ। ଏ ଗାଁଟା ଥିଲା ଆଗ କୀର୍ତ୍ତିପୁର ଥିଲା, ପଛେ କିନି ଯୋଶୀମଠ ଥିଲା।
ଦେଖ ଭାଇ, ବୁଝାବୁଝି କରି ଜୀବନ ଯାପନ କରା ପଡୁଛି ଆଉ ଟ୍ରାଭେଲିଂ ଯାତ୍ରା କରା ପଡୁଛି।
ପୁରା 9 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। କୋଉଠି ଯାଉଛି? ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ, ମୁଁ ବି ଭଲ ଅଛି।
ରାଧେ ରାଧେ।
ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ।
ତ ଆଜି ହେଲା ଆମର ସାଇକେଲ ଯାତ୍ରାର 14 ନମ୍ବର ଦିନ, ଯେନ୍ଟାକି ବଦ୍ରିନାଥ ପ୍ରଭୁକେ ଦର୍ଶନ ବି ହେଇଗଲା ଆଉ କମ୍ପ୍ଲିଟ୍, ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା। ବାକି ଆମେ ଯିବାର ଥିଲା କେଦାରନାଥ। ଦାଦା, ଟିକେ କହିଦିଅନ୍ କେଦାରନାଥରେ କାଣା ହଉଛି ଯେ।
ମତେ ହସି ଲାଗୁଛେ ବି ଆରୁ କାନ୍ଦି ବି ଲାଗୁଛେ। ମତଲବ ଭାବ, ଆମେ ସେ ସପନା ଦେଖିକି ଆସିଥିଲୁ, ସେ ସପନା ତ ପୁରା ନେଇ ପାରଛେ, ଲେକିନ୍ କିନି ଖୁସି ଏଥି ଲାଗୁଛେ କି ଭାଇ ଇନ ନି ପହଲା କର ହସି ହସି ଲାଗୁଛେ ହୋ, ଦୁଃଖରେ କହିବି।
ନାଇଁ ସେ ଏନ୍ତା ନି ସେ ଆମେ କି ଭାଇ।
କାଁ କରବାର ମା।
ତ
ଆମେ ମା ଯେତେ ଦୁଃଖରେ ତୁ ସେତେ ହସୁ, ଆମେ ପାଗଳ ହେଇଯିବ ତମେ ହେଲା।
ଆକ୍ଚୁଆଲି କିନି ପଥର ମାନେ ପଡୁଛି ନା ଦା, ପଥର ପଡୁଛି ଆଉ ଲୋକମାନେ ବହୁତ
ତ ମା ଜଡ଼ ପୁଣି ଆନି ସେଥିରେ ଲାଗୁଛି ମରି ଦ୍ୱାର ବେଲି ପର ଚଢୁଛି କେଦାରନାଥ, ସାତ ପାଟ କେଦାରନାଥ।
ଭାଇ ସତେ ଭାଇ, ଆମେ କି ଦେବନଗରୀରେ ଅଛନ୍, ଯେନ୍ଟାକି ପ୍ରଭୁଙ୍କର ଜାଗା, ଯେନ୍ଟାକି ପହଲା ଧାମ ବଦ୍ରିନାଥ ଧାମ, ତାଙ୍କର ଜାଗାରେ ଅଛୁ। ଆମ ଠକମେ କହ, କାଲି କିନି ଆମେ ଯାଇଥିନୁ ବସୁନ୍ଧରା ୱାଟରଫଲ୍, ପଟି ମୁଡ଼ ବସିଗଲା, ଟେମ୍ପରେଚର ଓନ୍ଲି 1। ଭାଇ ସାଇକେଲ ବାହାର କନୁ ଆଉ ସାଇକେଲ ଧରିକି ଚାଲନୁ। ଏବେ ଖରା ତ ଏନ୍ତା ହିସାବରେ ଖରା କରୁଛି ନି କହ, ଆଜି କେତେବେଳେ ଖରା କେତେବେଳେ ବର୍ଷା। ତ ଚାଲ ଲାଗି ତ ସମସ୍ତେ ବ୍ଲଗ୍ରେ ଏନ୍ତା ଲାଷ୍ଟ ତକ୍ ନା। କେନ୍ତା ଅଛ?
ଭଲ, ଏକ ନମ୍ବର ପୁରା।
କେଦାରନାଥ ଜିତ ଲାଗନି?
ଯାଇଥିନି, କେଦାରନାଥରୁ ଆସିଲି, ବଦ୍ରିନାଥ, କାଲି ବଦ୍ରିନାଥ ଆସିଲୁ, ଆଜି ଦର୍ଶନ କଲୁ। ତାପରେ ଯେନ୍ଟା ଆଗକେ ଯାଇଥିନୁ ସରସ୍ୱତୀ ନଦୀ ଗୁମ୍ଫା ଯେନ୍ଟା ମାନେ ଅଛି ଗଣେଶ ଗୁମ୍ଫା, ସେଟା ଆମେ ଦେଖିନୁ। ସବୁ ସରି ସାରିଲା, ଏବେ ରିଟର୍ନ କନୁ, ଯେନ୍ଟାକି ଏବେ ଋଷିକେଶ ଯିବୁ। ଋଷିକେଶ ହରିଦ୍ୱାର, ହରିଦ୍ୱାର ଷ୍ଟପ୍ କରମୁ। ହରିଦ୍ୱାର ଷ୍ଟପ୍ କରି ସାରିଲା ପରେ ତାପରେ କେସିଙ୍ଗା ଯିବୁ।
ଇହାଦେ କେଦାରନାଥ ଯିବାଟା ସେବା କି ସେ?
କେଦାରନାଥ ଯିବାଟା ଏବେ ମୁସ୍କିଲ ଅଛି, କାଁ ବୋଲେ ଆମେ ଯାଇଥିନୁ, ପଥର ମାନେ ଖସି ଯାଉଛେ। 26ରେ ଯେନ୍ଟାକି ସୋନପ୍ରୟାଗ କରି ମଝିନ ଯେନ୍ଟାକି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଆମେ 26 ତାରିଖ ଉତରୁଥିନୁ, 26 ତାରିଖ ଉତରୁଥିନୁ, ଆର୍ ଯେନ୍ଟାକି ଆମେ ମାନେ ଅଧା ଦୂର ମାନେ 11 ବଜେ ଆଡ଼େ ଆମେ ଉତରିନୁ, ଯେନ୍ଟାକି ଆମେ ଆଇବାର ସେଟା ହେଇଯାଇଥିଲା।
ଧନ୍ୟବାଦ ଭାଇ। ଗଲା ବେଲେ କିନି ଘାଟି ଏତେ ଘାଟି ପଡ଼ିଥିଲା, ଆସିଲା ବେଲେ 5 ମିନିଟ୍ ବି ଲାଗି। ବିଷ୍ଣୁ ପ୍ରୟାଗ ଏ ଘଣ୍ଟେ ଲାଗିଥିଲା ଆମକୁ ଯିବାର ଲାଗି, ଏହା ଓନ୍ଲି 5 ମିନିଟ୍ ପହଞ୍ଚି ଗନୁ। ବଦ୍ରିନାଥ ଦର୍ଶନ କରି ସାରିଲା ପରେ, ମାନା ଗାଁ ବୁଲି ସାରିଲା ପରେ ଆମେ ଯାଉଛୁ ଇହାଦେ ରିଟର୍ନ। ଦେଖ, ସେ ଗୋଟେ ୱାଟରଫଲ୍ ଅଛି, ସେ ଦାଦା ବସିଛନ୍। ଆଉ ଏହା ଦେଖିନି ପୁରା ଘାଟି ରାସ୍ତା ନ ଭାଇ। ଇନୁ ହେଲା ଦିଲ୍ଲୀ 510, ଆଉ ଦେଖିପାରୁଥିବେ ଋଷିକେଶ ହେଲା ଇନୁ 258, 258। ଆଉ ଏ ସାଇଡ଼୍ ଦେଖ, ଏଇଟା ଶ୍ରୀନଗର ହେଲା 153, 53 କିଲୋମିଟର। ବଦ୍ରିନାଥରୁ ଦର୍ଶନ କରି ସାରିଲା ପରେ ଆମେ ଫିରୁଛୁଁ। ବଦ୍ରିନାଥରୁ ବିଷ୍ଣୁପ୍ରୟାଗ ତ ବହୁତ ଭଲ ଅଛି। ବିଷ୍ଣୁପ୍ରୟାଗରୁ କିନି ପୁରା ଭାଇ ଯୋଶୀମଠ ପୁରା 9 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି, ପୁରା ଚାଲି ଚାଲି କରି ଦେଖ। ସେ ଚଲନୁ ଆମେ ଆସ୍ନୁ, କିନ୍ଦ୍ରି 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 ଆସୁଛୁ, ତା କିନ୍ଦ୍ରି କିନ୍ଦ୍ରି କରି ଏବେ ଯାଉଛୁଁ। ଏ ସାଇଡ଼୍ ସାଇକେଲ ହେଲା 9 କିଲୋମିଟର ଚାଲି ଚାଲି ପୁରା ହଇରାଣ ହେଇଯିମୁ। ଏନ୍ତା ଘାଟି ମାନେ ଚଢ଼େଇ ଚଢ଼େଇ କରି ପୁରା କାନ ଅନ୍ଧାର ଲାଗିଯାଉଛେ, ମୋର୍ କାନ ପୁରା କିନ୍ଦ୍ରି ଯାଉଛେ। ଫିର୍ ବି ଯିବାର ପଡ଼ବା ୟାର ଆଗକେ।
ଦେଖିପାରୁଥିବେ, ଏଇଟା ଭୁଜା ଏ, ଆମେ ଆଡ଼କେ ମିଶା ମିଶା ଖାଉଛୁଁ ଭାଇ ସାଙ୍ଗେ, ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛନ୍। भैया, बोल दो, कहाँ से हो आप?
मैं गुजरात जामनगर से आया हूँ और 12 ज्योतिर्लिंग करा हूँ, अमरनाथ, अयोध्या। एक साल लगेगा, 17,000 किलोमीटर है। गांव में से निकला हूँ और 5/5 को निकला हूँ, सोमवार को, और 2025। और मैं निकला हूँ गौ हत्या बंद करने के लिए और हिंदू राष्ट्र अपना हक के लिए, एकता हक के लिए और शहीदों के लिए श्रद्धांजलि लेके।
चलो, भुजा भी खाना पहला। हर हर महादेव।
हर हर महादेव, जय श्री राम, जय गौ माता।
ଆଜି କିନି ଭାଇ ଆମେ ରହୁଛୁ ଗୋଟେ ଗୁରୁକୁଲରେ, ଯେନ୍ଟା ସମସ୍ତଙ୍କର ଲାଗୁଛି, ସେ ଖାଲି ବୁକିଂ କରବାକୁ ପଡ଼୍ସି ଆଧାର କାର୍ଡ଼ ଦେଇକରି। ଏବେ ସନ୍ଧ୍ୟାବେଳେ ବୁଲି ଆସିଛୁ ଆମେ ଶଙ୍କରାଚାର୍ଯ୍ୟ ଗୋଟେ ମଠଟେ, ଯେନ୍ଟାକି ବାବାମାନେ ରହସନ୍ ସେ ଜାଗାରେ ସାୟଦ। ହଁ, ମତେ ଲାଗୁଛେ ମଠ ହିସାବେ ନା ଶୁନିକିରି। ଆଉ ଇ ସାଇଡ଼୍ ଦେଖ, ସନ୍ଧ୍ୟା ସମୟରେ ଭିଉ କେତେ ଭଲ ଲାଗୁଛି। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସିଆଡ଼େ ଦାଦା ଅଛନ୍, ଭିଡ଼ିଓ ମାନେ କେତେ ସବୁବେଳେ ଏଡ଼ିଟିଂ କରୁଥିସନ୍, କାହିଁକି ବୋଲେ ତାଙ୍କର ଭିଡ଼ିଓ ମାନେ ଟିକେ ବେଶୀ ଲେଟ୍ ଲାଗ୍ସି ଏଡ଼ିଟିଂ ଇନଷ୍ଟାଗ୍ରାମର ଭିଡ଼ିଓ। ତ ସେ ରାମ ଭଗବାନର ମନ୍ଦିର ଅଛି, ଯେନ୍ଟାକି ଯୋଶୀ ମଠ ବି ଅଛି ଆଡ଼କେ। ତ ଆଜି କିନି ଭାଇ ଭିଡ଼ିଓ ତ ହେଇନି ପାରେ ଲମ୍ବା, ହେନ୍ତା ତ ଛୁଆ ଛୁଆ ଭିଡ଼ିଓ ମାନେ ଦେମା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସେହି ଟାଇମ୍ରେ ଭିଡ଼ିଓ ଦେଇନି ପାରବା କାରଣ ହଉଛେ।
ଯେନ୍ତାକି ଟାଇମ୍ ଟେବୁଲ୍ ମେକଅପ୍ ହେବାଟା, ମୋବାଇଲ୍ ଚାର୍ଜିଂ କରବାଟା, ନେଟୱାର୍କ ପ୍ରୋବ୍ଲେମ୍, ଏଡ଼ିଟିଂ ସବୁ କିଛି ମ୍ୟାନେଜ୍ କରା ପଡ଼୍ସି, ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ସାଇଡ଼୍ ଲେଖା ହେଇଛେ I love Joshimath. କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ପୁରା ୟୁନିକ୍ ଭାଇ। ତମେ ଦେଖିକରି ଖୁସି ଲାଗିଥିବା ଦେଖିକରି। ଇନ କିନି ଶଙ୍କରାଚାର୍ଯ୍ୟ କିନି ଜ୍ଞାନ ପ୍ରାପ୍ତ କରିଥିଲେ ଆଉ ଗୋଟେ ମନ୍ଦିରଟେ ସ୍ଥାପିତ କରିଥିଲେ, ଯେନ୍ଟାକି ଭଗବାନ ବିଷ୍ଣୁଙ୍କର। ଆଉ ଇନ କିନି ପାଞ୍ଚ ପାଣ୍ଡବ ଏଇ ରାସ୍ତାରେ ଯାଇଥିଲେ। ଆଉ ଏବେ ମୁଇଁ ପଢ଼ିକିରି ଆପଣମାନଙ୍କୁ ସମସ୍ତଙ୍କୁ ବତଉଛେଁ। ଇ ଗାଁଟା ଥିଲା ଆଗ କୀର୍ତ୍ତିପୁର ଥିଲା, ପଛେ କିନି ଯୋଶୀମଠ ଥିଲା। ଆଉ 17 କିଲୋମିଟର ଆଗେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ବିଷ୍ଣୁ ଭଗବାନଙ୍କର ମନ୍ଦିର। ଗାଁଟା ଅଲଗା ନାଁ ଥିଲା, ପଛେ ଚେଞ୍ଜ ହେଲା, ଯେନ୍ଟାକି କୀର୍ତ୍ତିପୁର, ପଛେ ଯୋଶୀମଠ ଥିଲା। ଜ୍ୟୋତିର୍ମଠ ଲେଖା ହେଇଛେ ମ୍ୟାପ୍।
ମଠ ତ।
ସେ ତଲେ ଲେଖା ମ୍ୟାପ୍ରେ ଆସି ଯୋଶୀମଠ।
ଯୋଶୀମଠ ଅଛି।
ହଁ ହଏ, ଦେଖ, ଏନେ ଲେଖା ହେଇଛି ଜ୍ୟୋତିର୍ମଠ। ବାକି ତଲେ କିନି ଜାଗା ଜାଗା ଯୋଶୀମଠ ବି ଲେଖା ହେଇଛେ।
ଜାଗା ଜାଗା ନି, ଖାସ କରି ମ୍ୟାପ୍ ମାନକୁ ଦଉଛେ ଏନ୍ତା। ଜାଣି ପାରନ୍ ଲୋକ।
ମ୍ୟାପ୍ରେ ଦଉଛେ। ହଏ।
ବାକି ଏ ଜାଗା ନାଁ ହଉଛେ ଜ୍ୟୋତିର୍ମଠ।
ଜ୍ୟୋତିର୍ମଠ।
ଜ୍ୟୋତିର୍ ବୋଲେ ବୁଝିପାରୁଛ ତ, ଜ୍ୟୋତିର୍।
ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ବାକି କାଫି ସୁନ୍ଦର ଲାଗୁଛେ। ଏବେ ଆମେ ଯାଉଛୁଁ ଯେନ୍ଟା ଯୋଶୀ ମଠ। ହଁ, ଠିକ୍ ଅଛି। ଆଉ ଏ ଦେଖ, ପିଲାମାନେ ଖେଲୁଛନ୍ କ୍ରିକେଟ। ଏ ଦେଖ, ଭଲ ଲାଗୁଛି, କାହିଁ ବୋଲେ ଲାଇଟିଂ ଲାଗି। ଦେଖ, ଲେଖା ହେଇଛି ଜ୍ୟୋତିର୍ମଠ। ଆଉ ସାଇଡ଼୍ରେ ଗୋଟେ ଗେଟ୍ ବନା ଅଛି, ମେନ୍ ଗେଟ୍। ଆଉ ତ ଏବେ ଜଷ୍ଟ ଟିକେ ବର୍ଷା ହଉଛି, ସେଥିର୍ଲାଗି ତଳକେ ଯିବାକୁ ପଡ଼ବା ଆମକେ। ଫାଇନାଲି ଆମେ ପହଞ୍ଚିଛୁ ମନ୍ଦିରକେ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ପାଖକେ ଗଲା ପରେ। ଆଉ ଆମର ଓଡ଼ିଶାର ନାନୀଟେ ଆସିଛନ୍, ଦିଦିଟେ ଯେନ୍ଟାକି। କୋଉଠି ରୁହ, ଯାଉଛି। ମୋତେ ଯୋଶୀ ମଠକେ ଆସିଲା ପରେ ବହୁତ ଭଲ ଲାଗିଲା, କାହିଁକି ବୋଲେ ପ୍ରଭୁଙ୍କର ତାଙ୍କର ଯେଉଁ ମନ୍ଦିରଟେ ଅଛି, ସୁନ୍ଦର ମନ୍ଦିର ତମକୁ ଦେଖୁଛି ହେଲା। ଦେଖ, ଏଇ ସାଇଡ଼୍ରେ ଅଛନ୍ ପ୍ରଭୁ ବିଷ୍ଣୁ, ଆଉ ତଲେ ତ ଅଛନ୍ ଆମର ପ୍ରଭୁ, ଯେନ୍ଟାକି ଆମର ଓଡ଼ିଶାର ଭଗବାନ। ସମସ୍ତେ ସମାନ ଭାଇ ଆମର। ବାକି ଓଡ଼ିଶାରେ ବି କିନି ପୂଜା କରସନ୍, ସବୁ ଜାଗାରେ ପୂଜା କରସନ୍, ବାକି ଓଡ଼ିଶାରେ ବେଶୀ ମାନସୁଁ ଆମେ, ତାଙ୍କର ନାଁ ବେଶୀ ରହେସି। ତ ବହୁତ ଭଲ ଲାଗଲା ଆସିକରି, ପ୍ରଭୁଙ୍କ ଦର୍ଶନ ହେଇଗଲା। କାଲି ଥିଲା ରଥଯାତ୍ରା, ଆଜି ଦର୍ଶନ ହେଲା ତାଙ୍କର। ଦେଖଟା, ଜୟ ଜଗନ୍ନାଥ ଲେଖିଦେବେ, ହର ହର ମହାଦେବ, ଜୟ ଶ୍ରୀରାମ, ହରି ଓମ୍ ନମୋ ନାରାୟଣ, ଓମ୍ ଲକ୍ଷ୍ମୀ ନାରାୟଣ ଲେଖିଦେବେ ସମସ୍ତେ। ତ ଚାଲ, ଏ ସାଇଡ଼୍ ବୁଲବା ଲାଗି ଯିମା। ଜାଗାଟା ବହୁତ ବ୍ୟୁଟିଫୁଲ୍ ଜାଗା ହେ। ଜାଗା ତ ଏନ୍ତା କିଛି ଅଛି ବାହାରେ, ଭିତରକେ ଗଲା ପରେ ତମେ ଜାନବ ଭାଇ କେତେ ସୁନ୍ଦର ଜାଗା ଯେ। ଦେଖ, ଏ ସାଇଡ଼୍ ଏନ୍ତା କିଛି ଅଛି ଭିଉ। ଆଉ ଏ ସାଇଡ଼୍ ଦେଖ, ଏଟା କାଁ ଫୁଲଟେ ଲଗା ହେଇଛି, ଯେନ୍ଟାକି ଆମର ସାଇଡ଼୍ ତ ଦେଖବାର୍ ଲାଗି ନି ମିଲେ। କାଫି ସୁନ୍ଦର ପ୍ୟାରା ଫୁଲଟେ, ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ତ ଚାଲ, ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରୁଛେଁ ଦେବାଦେବୀ ସମସ୍ତଙ୍କର। ନାଁ ତ ନେଇ ନି, ନାଁ ନେଲେ ବେଶୀ ଟାଇମ୍ ହେବା, ବାକି ସମସ୍ତଙ୍କୁ ଦେଖେଇଦେମି। ଚାଲ, ଭିତରକେ ଏଣ୍ଟ୍ରି କର୍ମା। ଆଉ ସାଇଡ଼୍ ଦେଖ, ଏଟା ଗୁରୁ ସୁଖ, ଏ ସାଇଡ଼୍ ଦେଖ, ପୂଜା ପାଉଛନ୍, ତାଙ୍କର କୋଠ ଦେଖ, ଏଇଟା ଅଛି ଏଇଟା। ଶଙ୍କରାଚାର୍ଯ୍ୟ ଏ ସାଇଡ଼୍ରେ ପୂଜା ପାଉଛନ୍। ଓ ଦେବାଦେବୀ, ସବୁ ଦେବାଦେବୀ ମାନଙ୍କର ଫଟୋ ମାନେ ଅଛି, ଷ୍ଟାଚୁ ମାନେ ଅଛି, ମୂର୍ତ୍ତି ମାନେ। ଫଟୋ ତ କହିଲେ ଭୁଲ ହେବା, ଷ୍ଟାଚୁ ଅଛି, ହଁ, ଫଟୋ ବି ଅଛି, ଷ୍ଟାଚୁ ବି ଅଛି। ଦେଖ, ଫଟୋ ଅଛି, ମୂର୍ତ୍ତି ବି ଅଛି। ଏ ସାଇଡ଼୍ରେ ଏନ୍ତା କିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଉଟା ବହୁତ ଭଲ ଲାଗିଥିବା। ତ ଦେଖ, ଏଟା କେତେ ବଡ଼ ଲିଙ୍କଟେ ବନା ହେଇଛି ଆର୍ କି। ବାହାରେ ତ ଭାଇ ତୁମକେ ଫୁଲ ଗଛ ମାନେ ଦେଖାମି। ଦେଖ, ଏଟା କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ। ଆମର ସାଇଡ଼୍ ତ ଏନ୍ତା ଫୁଲ ଗଛ ମାନେ ନି ଏକା ଦେଖ, କେତେ ଭଲ ଲାଗୁଛି ଦେଖବାର୍ ଲାଗି। ଉତ୍ତରାଖଣ୍ଡରେ ଅଲଗା ଅଲଗା ଫୁଲ ଫଳ ଅଛି, ଆମର ସାଇଡ଼୍ ନି ମିଲେ, ନି ବି ହୁଏ। ଦେଖ, ଏ ସାଇଡ଼୍ ୟେଲୋ କଲର୍ ଫୁଲ ଅଛି, ତ ଏଇ ଗଛ ଆମର ସାଇଡ଼୍ ଅଛି। ବାକି ଏନ୍ତା କିଛି ଭିଉ, ସନ୍ଧ୍ୟାର ଭିଉଟା ଦେଖବାର୍ ଲାଗି ଅଲଗା ୟୁନିକ୍ ହେ, ପୁରା ଅଲଗା ହେଲା। ଦେଖ, ଏଇଟା ଏ ସାଇଡ଼୍ ତମକୁ ଦେଖାନି ବି, ଆଉ ଏ ସାଇଡ଼୍ ତମକୁ ଦେଖାଉଛେ ବାହାରନୁ। ଦେଖ, ଗୋଲାପ ଫୁଲ, ଅଲଗା ଅଲଗା ଫୁଲ ମାନେ ଅଛି, ରୋଜ ଆଉ ଅଲଗା ଅଲଗା ଡିଜାଇନ୍ ଡିଜାଇନ୍ର ଅଛି। ଦେଖ, ଇ ଗଛ ବି ମତେ ଭଲ ଲାଗଲା ବେଶୀ କରି। ଦେଖ, ଏଇଟା କେନ୍ତା କେତେ ଛୋଟ ଅଛି, ଲେକିନ୍ ଦେଖବାର୍ ଲାଗି ବେଶୀ ୟୁନିକ୍ ଲାଗୁଛି। ମୁଇଁ ଦେଖିଥିଲି ବାଟେ ଯେ, ବାକି ଭିଡ଼ିଓ ନି ବନେଇ ପାନି। ଦେଖ, ଏଇଟା ଗୋଟେ ଗଛ ଅଛି ଏନ୍ତା କିଛି। ତମକେ ଇ ଗଛ କେନ୍ତା ଲାଗଲା କମେଣ୍ଟ କରବା ଆଉ କହବା ହେଲା। ଭାଇ, ସାଇଡ଼୍ରେ ନବଗ୍ରହ ଅଛନ୍, ଯେନ୍ଟାକି ନଅଟା ଗ୍ରହ: ସୂର୍ଯ୍ୟ, ଚନ୍ଦ୍ର, ଭୌମ, ବୁଧ, ରାହୁ, ଶୁକ୍ର, ଶନି, କେତୁ, ଅଲଗା ଅଲଗା ଯେତେ ତମେ ଜାଣିଛ। ମୁଇଁ ତ ଭଲସେ ଜାଣିଛେ, ଫେର୍ ବି ଆପଣମାନଙ୍କୁ ବତାବାର ଲାଗି ଚେଷ୍ଟା କରୁଛେ। ଆପଣମାନେ ବି ଜାଣିଛନ୍, ବାକି ଭଲ ଲାଗଲା ଦେଖବାର୍ ଲାଗି। ତ ଭାଇ, ଇନକେ ଆସିଲା ପରେ ଏତେ ଶାନ୍ତି, ସୁଖ ଶାନ୍ତି ବହୁତ ଭଲ ଲାଗଲା ଆସିଲା ପରେ। ବାକି ଯେନ୍ ନି ରହୁଛୁ ତ କ୍ରାଉଡ଼ ଟିକେ ବେଶୀ ଅଛେ, ତାଙ୍କର ଜାଗା ଜାଗା ଏନ୍ତା ରହିବାକୁ ପଡ଼୍ସି। ସେଠି ମନ୍ଦିର ହେଲା ଯେନ୍ଟାକି ବିଷ୍ଣୁ ଭଗବାନଙ୍କର, ଆଉ ଆମର ବିଷ୍ଣୁ ଭଗବାନଙ୍କର ମନ୍ଦିର ବି ଅଛି, ଯେନ୍ଟା କାଳିଆ ଠାକୁର ଆମର ଓଡ଼ିଶାର ଭଗବାନକେ ବି ଇନ ପୂଜା କରୁଛନ୍। ଭଗବାନ ତ ସମସ୍ତଙ୍କର, ବାକି ଓଡ଼ିଶାରେ ବେଶୀ କରି ମାନସୁଁ ଆମେ ପ୍ରଭୁକେ, ଶ୍ରୀ ଜଗନ୍ନାଥଙ୍କୁ।
ବାକି ଭଲ୍ ଲାଗଲା ୟାର, ଆମର ଭଗବାନ ଯେନ୍ତା କଲେ ବି ପୂଜା କରୁଛନ୍, ଅଲଗା ଅଲଗା ରୂପେ ବି ଭଗବାନ ପୂଜା ପାଏସନ୍। ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ତ ଭାଇ, ମୁଇଁ ଜାନିନି ଥାଇ କେଦାରନାଥ ଭଗବାନ ବି ପୂଜା ପାଉଛନ୍ ବୋଲିକିରି, ଭବିଷ୍ୟ କେଦାରନାଥ ଭାବରେ। ଧୀରେ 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 ପଥର ବଢ଼ି ଚାଲିଛନ୍, ଧୀରେ ଧୀରେ ହାଇଟ୍ ହେଇ ସାରିଛନ୍। ଆପଣମାନଙ୍କୁ ଦେଖେଇଦେମି ହେଲା। ତ ଭିତରେ ତ ମୋବାଇଲ ଏଲାଉ ନିନ, ଫିର୍ ବି ବାହାରୁ ତମକୁ ଦେଖେଇ ଦେଇଛେଁ। ଦେଖ, ଏଟା ଏଇ ସାଇଡ଼୍ରେ ଦାଦା ଅଛନ୍। ସୋ ଭାଇ, ଆମେ ରହୁଛୁ ଗୋଟେ ଗୁରୁକୁଲରେ, ଆଉ ଗୋଟେ ସାଇଡ଼୍ରେ ଶୋଇଛେଁ ମୁଇଁ। ତଲେ ଶୋଇଥିଲେ ବି ତାଇ ଗୋଟେ ଶାନ୍ତି ଜାଗାରେ ଶୋଇଛେଁ, ତମକୁ ଦେଖୁଛେ ହେଲା। ଦେଖ, ଏନେ ଶୋଇଛୁଁ। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ନାଇଟ୍।
ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ନାଇଟ୍। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଶୁଣ, କେଦାରନାଥ ଯାତ୍ରା କେନି କ୍ୟାନସେଲ୍ ହେବା କି କେନ୍ତା ହେବା କହି ନି ପାରେ, କାଏଁ ଏବେ ବହୁତ ସାରା ପଥର ପଡୁଛେ, ଲ୍ୟାଣ୍ଡସ୍ଲାଇଡ୍ ହଉଛେ, ସେଥିର୍ଲାଗି ଡିସାଇଡ଼୍ କରି ନି ପାରୁଛେ ମୁଇଁ। ତ କାଲି ଏକା ସେ ଭିଡ଼ିଓ ଆସ୍ବା। ତ କାଁ କରାଯିବା କହ? ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।